ଯଦି ତାଙ୍କର ସାମର୍ଥ୍ୟ ଅଛି, ଯଦି ତାଙ୍କର ଆବଶ୍ୟକତା ଅଛି, ତାହେଲେ ସାରା ଦେଶରେ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଦୁଇଟି ପ୍ରଦେଶ, ଗୋଟିଏ ପଟେ ଉତ୍ତରପ୍ରଦେଶ ଆଉ ଅନ୍ୟ ପଟରେ ଜାମ୍ମୁ କାଶ୍ମୀର, এই ଦୁଇଟି ରାଜ୍ୟର ଯେଉଁ ଦୁଇଟି ସମ୍ବେଦନଶୀଳ ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି, ସେ ବାବଦରେ ଦେଶର ପ୍ରଧାନମନ୍ତ୍ରୀ ଚୁପ୍ କାହିଁକି? ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ତିଆରି ହୋଇଛି ଯେ ନାରୀ ସଶକ୍ତିକରଣର କଥା କହୁଥିବା କେନ୍ଦ୍ର ସରକାରଙ୍କ ପାଇଁ এই ଦୁଇଟି ଘଟଣା କ'ଣ ଗୁରୁତ୍ୱ ବହନ କରୁନି? କ'ଣ ପାଇଁ ଏ ସଂକ୍ରାନ୍ତରେ ମୋଦି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଚୁପ୍ ରହିବାକୁ ଅଧିକା ଶ୍ରେୟସ୍କର ମନେ କରୁଛନ୍ତି? ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ଯୋଜନା, ନାରୀ ଶକ୍ତି ପୁରସ୍କାର, ମହିଳା ଶକ୍ତି କେନ୍ଦ୍ର, ମହିଳା ଇ ହାଟ, ସୁଧାର ଗୃହ, ୱାନ୍ ଷ୍ଟେପ୍ ସେଣ୍ଟର ଭଳି 14ଟି ସ୍କିମ୍ ମୋଦି ସରକାର କେନ୍ଦ୍ରରେ ଆସିବା ପରେ ମହିଳା ସଶକ୍ତିକରଣ ପାଇଁ କରିଛନ୍ତି। ଏହି ତମାମ ସ୍କିମ୍ 2014ର ପରବର୍ତ୍ତୀ ପର୍ଯ୍ୟାୟରେ କରାଯାଇଛି, ଯାହା ପଛର ଉଦ୍ଦେଶ୍ୟ ଥିଲା ଯେ ନାରୀ ସଶକ୍ତିକରଣ ଉପରେ ମୋଦି ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ, ତାର ବାସ୍ତବତା ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସୁଛି। ମହିଳା ଏବଂ ଶିଶୁଙ୍କ ପାଇଁ ନିଜ ପ୍ରତିବଦ୍ଧତା ଅନେକ ଭାଷଣରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ସେତିକି ନୁହେଁ, ସରକାର ସମୟରେ ସେଲ୍ଫି ୱିଥ୍ ଡଟର ମଧ୍ୟ ଟ୍ୱିଟରରେ ଟ୍ରେଣ୍ଡ କରୁଥିଲା। ଏସବୁ ଶୁଣିବାକୁ ଆଉ ବୁଝିବାକୁ ଭଲ ଲାଗେ, କାରଣ ମହିଳା ଓ ଶିଶୁଙ୍କ ବିକାଶର ଏକ ଗୋଲାପୀ ଚିତ୍ର ସରକାର ଦେଖାଇବାକୁ ଚେଷ୍ଟା କରନ୍ତି ଆଉ ଭାଷଣରେ ସବୁକିଛି ସୀମିତ ରହିଯାଏ। ଯେଉଁ ଦଳ ଦେଶରେ ଓ ସର୍ବାଧିକ ରାଜ୍ୟରେ କ୍ଷମତା ଅଛି, ସୁଶାସନ ଓ ବିକାଶର ନାରାକୁ ସମସ୍ତଙ୍କ ସାମ୍ନାରେ ରଖି ଭୋଟ ପାଇଛନ୍ତି, ନାରୀ ସୁରକ୍ଷା ଠାରୁ ଆରମ୍ଭ କରି ସରକାରଙ୍କ ପଦକ୍ଷେପ ପର୍ଯ୍ୟନ୍ତ ସବୁକିଛିକୁ ଭାଷଣରେ ଏଠି ସ୍ଥାନ ଦିଆଯାଏ, ଟ୍ୱିଟରରେ ଟ୍ରେଣ୍ଡ କରାଯାଏ, ସୋସିଆଲ ମିଡିଆ ସେଲ୍ ଏଥିପାଇଁ କାର୍ଯ୍ୟ କରେ, ଚାରିଆଡ଼େ ବିଜ୍ଞାପନ ଭରି ଦିଆଯାଏ। ହେଲେ ଆଜି ଦୁଇଟି ସମ୍ବେଦନଶୀଳ ପ୍ରସଙ୍ଗ ଆମେ ଆପଣଙ୍କ ସାମ୍ନାରେ ଆଣି ରଖିବୁ, ଯାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଯେ ଖାଲି ଭାଷଣବାଜିରେ ନାରୀ ସୁରକ୍ଷା ବା ନାରୀ ସଶକ୍ତିକରଣ ହୁଏ ନାହିଁ। ଏଥିପାଇଁ ଆବଶ୍ୟକ ରହିଛି ପ୍ରତିବଦ୍ଧତା ଆଉ ଏଥିପାଇଁ ଆବଶ୍ୟକତା ରହିଛି ମାନସିକତା। ଏହି ଚିତ୍ର ଆରମ୍ଭ ହେଉଛି ପ୍ରଥମେ ଉତ୍ତରପ୍ରଦେଶରୁ। ଏବେ ଆମେ ନଜର ପକାଇବା ଉନ୍ନାଓର ଏକ ଘଟଣା ଉପରେ। ଉନ୍ନାଓ ହେଉଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ରାମରାଜ୍ୟ ସ୍ଥାପନ କରିବାକୁ ସ୍ୱପ୍ନ ଦେଖାଇଥିବା ଭାରତୀୟ ଜନତା ପାର୍ଟି ସରକାରର ଚରିତ୍ରରେ ସବୁଠାରୁ ବଡ଼ ଦାଗ ଲାଗିଛି। ଯେଉଁ ବ୍ୟବସ୍ଥାରେ ବିଧାୟକଙ୍କ ନାଁରେ ବଳାତ୍କାରର ଅଭିଯୋଗ ଆସୁଛି, ଯେଉଁ ବିଧାୟକଙ୍କର ମାନସିକତା ଏଭଳି ଯେ ପୀଡ଼ିତାଙ୍କୁ ନିମ୍ନ ବର୍ଗର କହି ହସରେ ଉଡ଼ାଇ ଦେଉଛନ୍ତି, ଆଉ କ୍ଷମତାର ଅପବ୍ୟବହାରର ନିଶା କିଛି ଏଭଳି ତାଙ୍କ ମୁଣ୍ଡ ଉପରେ ଚଢ଼ିଛି ଯେ ବଳାତ୍କାର ପରେ ଚାପ ପକାଇ ଏଫଆଇଆରରେ ତାଙ୍କ ନାଁ ନ ରଖିବାକୁ ପୋଲିସକୁ ବାଧ୍ୟ କରୁଛନ୍ତି। ଆଉ ସେଇ ବ୍ୟବସ୍ଥା କିଭଳି ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦେବ, ଏହି ପ୍ରଶ୍ନ ଏବେ ସବୁଆଡ଼େ ଉଠିଛି। ଉତ୍ତରପ୍ରଦେଶର ଉନ୍ନାଓରେ ଗତ ବର୍ଷ ଜୁନରେ ଘଟିଥିବା ବଳାତ୍କାର ଘଟଣା ଆଉ ଅଭିଯୁକ୍ତକୁ ସୁରକ୍ଷା ଦେବାକୁ ବିଭିନ୍ନ ସ୍ତରରେ ହେଉଥିବା ପ୍ରୟାସ କ'ଣ ବିଜେପିର ଅସଲ ଚରିତ୍ର? ଏଭଳି ରାମରାଜ୍ୟ ପ୍ରତିଷ୍ଠା ସହ ବେଟି ବଚାଓ ବେଟି ବଢ଼ାଓ କାର୍ଯ୍ୟକ୍ରମକୁ ଆଗକୁ ନେବେ ମୋଦି ସରକାର? ପୁରା ଦେଶକୁ ବ୍ୟଥିତ କରିଥିବା ନିର୍ଭୟା ବଳାତ୍କାର ମାମଲାରେ ତିଆରି ହୋଇଥିବା ଆକ୍ରୋଶକୁ ଏକାଠି କରି କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ସରକାର କ'ଣ ଅତୀତର ସମସ୍ତ କଥାକୁ ଭୁଲିଗଲାଣି, ଯେଉଁ ତମାମ କଥା ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ସାମ୍ନାରେ ରଖିଥିଲୁ, ଯେତେବେଳେ ଲୋକସଭାରେ ସୁଷମା ସ୍ୱରାଜ ଠିଆ ହୋଇ ନିର୍ଭୟା ବଳାତ୍କାର ଘଟଣାରେ ପ୍ରତିକ୍ରିୟା ରଖୁଥିଲେ ଏବଂ ପୁରା ଦେଶ ସାମ୍ନାରେ ଗୋଟିଏ ପ୍ରତିଶ୍ରୁତି ଦିଆଯାଉଥିଲା ଯେ ଏଭଳି ଘଟଣାକୁ ଆଉ ଘଟିବାକୁ ଦିଆଯିବ ନାହିଁ ଯଦି ଭାରତୀୟ ଜନତା ପାର୍ଟିର ସରକାର କ୍ଷମତାକୁ ଆସୁଛି? କିନ୍ତୁ ଆଜିର ଦିନରେ ବାସ୍ତବତା ହେଉଛି ଦୁଇ ଦୁଇଟି ରାଜ୍ୟ, ଗୋଟିଏ ପଟେ ଉତ୍ତରପ୍ରଦେଶ ଯେଉଁଠି ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ଆଉ ଗୋଟିଏ ପଟେ ଜାମ୍ମୁ କାଶ୍ମୀର ଯେଉଁଠି ସ୍ଥିତି ହେଉଛି ପିଡିପି ସହିତ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଉ ଏଇ ଦୁଇଟି ରାଜ୍ୟରୁ ଉଠିଛି ସାଂଘାତିକ ଅଭିଯୋଗ। ଉତ୍ତରପ୍ରଦେଶର ଉନ୍ନାଓର ଘଟଣା ଯାହା ଘଟିଛି, ସେଠି ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗର। ଇଏ ହେଉଛନ୍ତି ବିଜେପି ବିଧାୟକ, ଯିଏ ଉତ୍ତରପ୍ରଦେଶର ଉନ୍ନାଓ ଜିଲ୍ଲାର ବାଙ୍ଗରମଉ ସିଟ୍ରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବିଧାୟକଙ୍କ ଉପରେ ତାଙ୍କ ଗାଁର ଜଣେ ମହିଳା ବଳାତ୍କାରର ଅଭିଯୋଗ ଆଣିଛନ୍ତି। এই ମାମଲା ନୂଆ ନୁହେଁ। ଆପଣ ଭାବୁଥିବେ এই ମାମଲାକୁ ବର୍ତ୍ତମାନ ସମୟରେ କାହିଁକି ଗୁରୁତ୍ୱ ଦିଆଯାଉଛି। এই ମାମଲା ହେଉଛି 11 ଜୁନ 2017ର। ଏ ମାମଲା ସେଇ ଦିନଠାରୁ ଆରମ୍ଭ ହୋଇଥିଲା। ପୀଡ଼ିତା ମହିଳାଙ୍କର ମା ତିନି ଜଣ ଯୁବକଙ୍କ ବିରୋଧରେ ତାଙ୍କ ଝିଅକୁ ଅପହରଣ କରାଯାଇଛି ବୋଲି ଏକ ଏଫଆଇଆର ଦାୟର କରିଥିଲେ। 20 ଜୁନ 2017ରେ ଐରେୟାର ଏକ ଗାଁ ରହିଛି, ଯେଉଁଠି ଉକ୍ତ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଥିଲା। ଯୁବତୀ ଜଣକ ମାଜିଷ୍ଟ୍ରେଟଙ୍କ ସାମ୍ନାରେ 164 ସିଆରପିସିରେ ନିଜର ବୟାନ ରେକର୍ଡ କରାଇଥିଲେ, ଯାହାକୁ ଆପଣ 164 ଷ୍ଟେଟମେଣ୍ଟ ହିସାବରେ ଭଲ ଭାବରେ ଜାଣନ୍ତି। ଏହି ବୟାନ ପୋଲିସ ସାମ୍ନାରେ ନୁହେଁ, ବରଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ନିଆଯାଇଥିବାରୁ ଏହି ବୟାନର ବେଶ ଗୁରୁତ୍ୱ ରହିଥିଲା। ଏଠି ପ୍ରଶ୍ନ ଉଠୁଛି, ପୀଡ଼ିତା ଜଣକ କ'ଣ ତାଙ୍କ ବୟାନରେ କହିଥିଲେ? ପୀଡ଼ିତା ଜଣକ ପ୍ରକୃତରେ କେଉଁ ଦିଗକୁ ଇଙ୍ଗିତ କରିଥିଲେ? ଇଏ ହେଉଛି ସେଇ ତମାମ ଦିଗ, ଯେଉଁ ତମାମ ଦିଗକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ପ୍ରଥମେ ପୀଡ଼ିତାଙ୍କର ପରିବାରର କିଛି ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ।
बचाया जाता है सर, बस और कुछ नहीं जानती हूँ। हर सवालों सवाल के ऊपर अब मेरी आँख, मेरी दादी को मारा जा रहा, मेरे पिता की हत्या कर दी जा रही है, उसके बाद भी बता रहे हैं, उसका अतुल खुद बयान कर रहा है, इनको प्रसाद दे रहे हैं और उसके बाद जो है बता रहे हैं सर कि दूसरे लोग मारे हैं। ये कहाँ का न्याय है सर? हम कुछ नहीं जानते हैं सर। बस अब हमसे कोई सवाल ये सरकार ना पूछे।
होटल में हम रह रहे हैं, सारा परिवार, घर पे ताला बंद है, घर जा नहीं सकते हम लोग। कल एसआईटी के सामने जेल घर गए थे तो भाड़े के आदमी बुला के उन्होंने वहाँ पे तांडव किया। रात को सुना है कि लखनऊ में कोई तांडव किया है। वो ताकतवर हैं, बाहुबली हैं, जब तक उनको अरेस्ट नहीं किया जाता है तब तक तो न्याय मिलने की उम्मीद बहुत कम लग रही है।
ଏବେ ଆସନ୍ତୁ ନଜର ପକାଇବା ପୀଡ଼ିତା ଜଣକ କ'ଣ ବୟାନ ଦେଇଥିଲେ। ପୀଡ଼ିତା ଜଣକ ଦେଇଥିବା ବୟାନ ଅନୁସାରେ ତିନି ଜଣ ଯୁବକ ତାଙ୍କୁ ଅପହରଣ କରି ବଳାତ୍କାର କରିଥିଲେ। ତେବେ ବୟାନରେ ଯୁବତୀ ଜଣକ ବିଧାୟକ କିମ୍ବା ତାଙ୍କ ଭାଇଙ୍କର ନାଁ ନେଇନଥିଲେ। ଯୁବତୀଙ୍କ କହିବା ଅନୁସାରେ ବିଧାୟକଙ୍କର ଚାପ ଏତେ ଅଧିକ ଥିଲା ଯେ ତାଙ୍କ ନାଁ ଏଫଆଇଆର୍ରେ ସାମିଲ କରାଯାଇନଥିଲା। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବିଧାୟକଙ୍କର ନାଁ ନ ନେବାକୁ ତାଙ୍କ ଉପରେ ଚାପ ଥିବା ଯୁବତୀ ଜଣକ କହିଥିଲେ। ଜୁଲାଇ 2017ରେ ଏହି ମାମଲାରେ ଚାର୍ଜସିଟ୍କୁ ଦାଖଲ କରାଯାଇଥିଲା। ଜୁଲାଇ 2017ରେ ଚାର୍ଜସିଟ୍ ହୋଇଥିଲା, କିନ୍ତୁ ଏହାପରେ ପୁରା ଘଟଣାକ୍ରମ ଆରମ୍ଭ ହୋଇଥିଲା, ଯାହାକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ନିଜ ବୟାନ ରେକର୍ଡ କରାଇବାର ପରବର୍ତ୍ତୀ ପର୍ଯ୍ୟାୟରେ ପୀଡ଼ିତା ସାହସ ଜୁଟାଇ ବିଧାୟକଙ୍କ ବିରୋଧରେ, ବିଜେପି ବିଧାୟକଙ୍କ ବିରୋଧରେ ବଳାତ୍କାରର ଆରୋପ ଲଗାଇଥିଲେ। ହେଲେ ଏହି ନୂଆ ଏଫଆଇଆର୍କୁ ପୋଲିସ ଗ୍ରହଣ କଲା ନାହିଁ, କାରଣ ବିଜେପି ସେଠି କ୍ଷମତାରେ ଅଛି। ଫେବୃଆରୀ 2018ରେ ଯୁବତୀଙ୍କର ମା ଜିଲ୍ଲା ଅଦାଲତରେ ଅର୍ଜି ଦାଖଲ କରିଥିଲେ। ବିଧାୟକଙ୍କ ଉପରେ ବଳାତ୍କାରର ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କର ମା, ଯେଉଁଥିରେ ଅଭିଯୋଗ କରାଗଲା 4 ଜୁନ୍ 2017ରେ ଚାକିରି ଦେବା ବାହାନାରେ ବିଧାୟକଙ୍କ ଘରକୁ ଟେକି ନେଇଥିଲେ ତିନି ଜଣ ଯୁବକ, ଆଉ ଏହାପରେ ବିଧାୟକ ତାଙ୍କୁ ବଳାତ୍କାର କରିଥିଲେ। ଘଟଣା ଆଗକୁ ବଢ଼ିବା ପରେ ବିଧାୟକ ନିଜ ଅସଲ ଚରିତ୍ରକୁ ପୁଣି ସାମ୍ନାକୁ ଆଣିଲେ। 3 ଏପ୍ରିଲ 2018, ଯେଉଁ ମାସରେ ଆମେ ବର୍ତ୍ତମାନ ସମୟରେ ଅଛେ, ସେଇ ଦିନର ଘଟଣା ହେଉଛି, କୋର୍ଟରୁ ଫେରିବା ବାଟରେ ଯୁବତୀଙ୍କ ପରିବାର ଉପରେ ଏକ ମରଣାନ୍ତକ ଆକ୍ରମଣ ହେଲା। ଆଉ ଏହାର ଅଭିଯୁକ୍ତ କିଏ ଥିଲେ ନା, ଏମାନେ ହେଉଛନ୍ତି ଅଭିଯୁକ୍ତ ବିଧାୟକଙ୍କର ଭାଇ ଆଉ ତାଙ୍କର ସାଥୀ। ଏଥିରେ ଯୁବତୀଙ୍କର ପିତାଙ୍କ ଦେହରେ ଲାଗିଥିଲା ଗୁରୁତର ଆଘାତ। ଘଟଣାରେ ଉଭୟ ପକ୍ଷଙ୍କ ତରଫରୁ ଏଫଆଇଆର ଦାଖଲ କରାଗଲା, ହେଲେ ପୋଲିସ କେବଳ ଯୁବତୀଙ୍କର ପିତାଙ୍କୁ ଗିରଫ କଲା। 4 ଏପ୍ରିଲରେ ପୀଡ଼ିତାଙ୍କ ପିତାଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଗଲା, ହେଲେ ଅପର ପକ୍ଷ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି, କାରଣ ସେଠି ବିଧାୟକଙ୍କର ଭାଇ ସାମିଲ ଥିଲେ। 8 ଏପ୍ରିଲରେ ପୀଡ଼ିତାଙ୍କର ପିତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା, ଆଉ ଦିନକ ପରେ ତାଙ୍କର ମୃତ୍ୟୁ ହୋଇଗଲା। 9 ଏପ୍ରିଲରେ ପୋଷ୍ଟମର୍ଟମ ହେଲା ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ପୀଡ଼ିତାଙ୍କର ପିତାଙ୍କ ଶରୀରରେ ଅନେକ ଆଘାତ ଥିଲା। ଆଉ ଏଥିରେ ବିଧାୟକଙ୍କର ଭାଇଙ୍କ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଥିଲା। ମାମଲା ହାତରୁ ଖସୁଥିବାର ଦେଖି ଉତ୍ତରପ୍ରଦେଶ ସରକାର ମାମଲାର ତଦନ୍ତ ପାଇଁ ଘଟଣାରେ ଏସ୍ଆଇଟି ଗଠନ କଲେ, ଯାହାର ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ବର୍ତ୍ତମାନ ସମୟରେ ଯୋଗୀ ଆଦିତ୍ୟନାଥଙ୍କୁ ଦିଆଯାଇ ସାରିଛି। କିନ୍ତୁ ଏହାରି ଭିତରେ ପ୍ରଶ୍ନ ଉଠୁଛି, ବିଧାୟକଙ୍କ ବାବଦରେ ଯଦି ଆରମ୍ଭରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ଆଜି ପୀଡ଼ିତାଙ୍କର ପିତାଙ୍କର ଜୀବନ ଯାଇନଥାନ୍ତା।
आप एसएसपी के पास यहाँ पर क्यों आए?
अरे, हम आपसे मिलने आए हैं।
पीछे।
आप जहाँ कहो वहीं चले। आपके चैनल में बैठे हैं चल के।
नहीं, लेकिन ये बात कही जा रही कि आप यहाँ पर गिरफ्तारी कर देने आए हो।
मैं आज चैनल के साथियों के कहने से यहाँ आया हूँ। चैनल के साथी जहाँ कहेंगे वहाँ चलूंगा। नमस्ते।
ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ, ଏହା ଥିଲା ପୁରା ଘଟଣାର ପୃଷ୍ଠଭୂମି, ଯାହାକୁ ନେଇ ଏବେ ଜାତୀୟ ରାଜନୀତି ସରଗରମ ହୋଇଛି। ସମ୍ବେଦନଶୀଳ ଘଟଣାରେ ଗତକାଲି ଅଭିଯୁକ୍ତ ବିଧାୟକ ସେଙ୍ଗରଙ୍କ ବିରୋଧରେ ଏଫଆଇଆର ଦାଖଲ ହୋଇଥିଲା ଏବଂ ଏହି ଏଫଆଇଆରକୁ ଗ୍ରହଣ ମଧ୍ୟ କରାଯାଇଛି। ଏଥିସହିତ ଘଟଣାର ତଦନ୍ତକୁ ସିବିଆଇକୁ ହସ୍ତାନ୍ତର କରିଦିଆଯାଇଛି। ସେଭଳି ପୀଡ଼ିତାଙ୍କର ପିତାଙ୍କ ମୃତ୍ୟୁର ତଦନ୍ତ ମଧ୍ୟ ସିବିଆଇ ଦ୍ୱାରା କରାଇବାକୁ ୟୁପି ସରକାର ସୁପାରିଶ କରିଛନ୍ତି। ସିବିଆଇ ତଦନ୍ତ କରିବାକୁ ସୁପାରିଶର କଥା ସେତେବେଳେ ଆସିଲା, ଯେତେବେଳେ ଲକ୍ଷ୍ନୌ ପୋଲିସ ମୁଖ୍ୟଙ୍କ ବାସଭବନକୁ ବିଧାୟକ ଆସିବା ସହିତ ତାଙ୍କର ଉଭୟ ଘଟଣାରେ, ଅର୍ଥାତ୍ ବଳାତ୍କାର ଏବଂ ପୋଲିସ ହେଫାଜତରେ ପୀଡ଼ିତାଙ୍କ ପିତାଙ୍କ ମୃତ୍ୟୁରେ କୌଣସି ପ୍ରକାର ଭୂମିକା ନଥିବା ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରିଥିଲେ। ଖାଲି ଏତିକି ନୁହେଁ, ସବୁଆଡୁ ବଦନାମର ଶିକାର ହେବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ ୟୁପି ସରକାର। ଉନ୍ନାଓ ଜିଲ୍ଲା ହସ୍ପିଟାଲର ଦୁଇ ଜଣ ବରିଷ୍ଠ ଡାକ୍ତର, ଜେଲ୍ ବିଭାଗର ତିନି ଜଣ ଡାକ୍ତରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିଭଳି ଜଣେ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି ଯୋଗୀ ସରକାର। କିନ୍ତୁ ଏହା ହେଉଛି ବିଳମ୍ବରେ।
କାରଣ ଯେତେବେଳେ ଚାରିଆଡ଼ୁ ବଦନାମର ଶିକାର ହେଉଛନ୍ତି, ସେତେବେଳେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି। ଆଉ ଏହାରି ଭିତରେ ଆଲାହାବାଦ ହାଇକୋର୍ଟ ଆଜି ସ୍ପଷ୍ଟ ଭାବେ ୟୁପି ସରକାରଙ୍କୁ ପଚାରିଥିଲେ, କୁଲଦୀପ ସିଂ ସେଙ୍ଗରଙ୍କୁ ଆପଣ ଗିରଫ କରିବେ କି ନାହିଁ, କାହିଁକି ଗିରଫ କରାଯାଉ ନାହିଁ? ଗତକାଲି ନିଜ ଆଡୁ ମାମଲାକୁ ଗ୍ରହଣ କରିବା ସହିତ ତୁରନ୍ତ ଏନେଇ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ କୋର୍ଟ। ମାମଲାର ଏକ ରିପୋର୍ଟ ଦାଖଲ କରିବାକୁ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ନିର୍ଦ୍ଦେଶ ବି ଦିଆଯାଇଥିଲା, ଯାହାର ଜବାବରେ ଘଟଣାର ତଦନ୍ତ କରୁଥିବା ଏସ୍ଆଇଟି କହିଥିଲା ଆରୋପି ବିଧାୟକଙ୍କୁ ଗିରଫ କରାଯିବ। ଆଉ ଏହାରି ଭିତରେ ଆସନ୍ତାକାଲି ଦିନ 2ଟା ଉପରେ ସମସ୍ତଙ୍କ ନଜର ରହିଛି ଲକ୍ଷ୍ନୌ ହାଇକୋର୍ଟଙ୍କର ଆଭିମୁଖ୍ୟ ଉପରେ। ଆଉ ଅନ୍ୟପକ୍ଷରେ ଉନ୍ନାଓ ବଳାତ୍କାର ଘଟଣାରେ ସାମ୍ବାଦିକ ସମ୍ମିଳନୀ ଆଜି କରିଥିଲେ ଉତ୍ତରପ୍ରଦେଶ ଡିଜିପି। ବିଧାୟକ ଗିରଫ ହେବେ ବୋଲି ସେ ସ୍ପଷ୍ଟ କରୁଛନ୍ତି, କହୁଛନ୍ତି ବିଧାୟକଙ୍କୁ ଗିରଫ କରାଯିବ। ଆଉ ଏଥିସହିତ ମଧ୍ୟ କହୁଛନ୍ତି ତାଙ୍କୁ ସିବିଆଇ ଗିରଫ କରିବ, ୟୁପି ପୋଲିସ ନୁହେଁ। କିନ୍ତୁ ଆଜି ପୋଲିସ ଡିଜିଙ୍କର ସାମ୍ବାଦିକ ସମ୍ମିଳନୀ ମଧ୍ୟ ବିବାଦ ଘେରକୁ ଆସିଥିଲା। ଯେହେତୁ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଛି, ତେଣୁ ୟୁପି ପୋଲିସ ନୁହେଁ, ସିବିଆଇ ବିଧାୟକଙ୍କୁ ଗିରଫ କରିବ। ବିଧାୟକଙ୍କ ବିରୋଧରେ କେବଳ ଅଭିଯୋଗ ରହିଛି, ସେ ଅଭିଯୁକ୍ତ ନୁହନ୍ତି। କେହି ମଧ୍ୟ ବିଧାୟକଙ୍କୁ ସୁରକ୍ଷା ଦେଉନାହାନ୍ତି। ଉଭୟ ପକ୍ଷର କଥା ଶୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ୟୁପି ଡିଜିପି ସୂଚନା ଦେଇଛନ୍ତି।
पीड़िता के बयान के आधार पर दो अभियुक्तों को गिरफ्तार किया गया। जो 164 का बयान न्यायालय में दिया गया था, उसमें 4 जून 2017 की घटना, जिसमें बाद में विधायक जी के ऊपर आरोप लगाए गए थे, उसका उल्लेख उस 164 सीआरपीसी के बयान में न्यायालय के समक्ष नहीं किया गया था।
ତେବେ ଏହି ଘଟଣାରେ ବିଜେପିର ବରିଷ୍ଠ ନେତା ମୁହଁ ଖୋଲି ନଥିବା ବେଳେ ଆଜି ଜଣେ ପରେ ଜଣେ ନେତା ସାମ୍ନାକୁ ଆସି ବୟାନ ରଖିଥିଲେ। ମାଧ୍ୟମ କ'ଣ ନା ଟ୍ୱିଟ୍ ଥିଲା। କେନ୍ଦ୍ରମନ୍ତ୍ରୀ ସତ୍ୟପାଲ ସିଂ ପ୍ରଥମେ ସାମ୍ନାକୁ ଆସିଲେ ଏବଂ ସେ ଟ୍ୱିଟ୍ କରି ଷ୍ଟେଟମେଣ୍ଟ ଦେଇ କହିଲେ, ଯିଏ ଦୋଷୀ ବୋଲି ଜଣାପଡ଼ିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବେଳେବେଳେ ଏଭଳି ଅଭିଯୋଗ ମିଥ୍ୟା ବୋଲି ଜଣାପଡ଼େ। ଇଏ ହେଉଛି କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା। ତେବେ ମୁଁ ଜାଣିନାହିଁ ବିଧାୟକ ଏଭଳି ଘଟଣାରେ କିଭଳି ସାମିଲ ଅଛନ୍ତି। ଅନ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ ଆଜି ଏକ ଟ୍ୱିଟ୍ କରିଥିଲେ ବା ଆଜି ମିଡିଆ ସାମ୍ନାକୁ ଆସିଥିଲେ, ଯେଉଁଥିରେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବ, ନ୍ୟାୟ ମଧ୍ୟ ମିଳିବ। ଘଟଣାରେ ରାଜନୀତି ମଧ୍ୟ ଦେଖିବାକୁ ମିଳୁଛି, କାରଣ ଏହି ଘଟଣା ସିଧାସଳଖ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ଅଛି। ସାରା ଦେଶରେ ଆଜି ଯେତେବେଳେ ବିଜେପି ସଂସଦ ଠିକ୍ ଭାବେ ଚାଲିପାରୁନଥିବାରୁ ବିଜେପି ସାଂସଦ ଉପବାସରେ ବସୁଛନ୍ତି, ଠିକ୍ ସେଭଳି ନିଜ ବିଧାୟକଙ୍କ ବିରୋଧରେ ମୋଦି ଅନଶନ କରନ୍ତୁ ବୋଲି ଦାବି କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ ଏବଂ ଏହାକୁ ଏକ ରାଜନୀତିର ଦିଗକୁ ସାମ୍ନାକୁ ଅଣାଯାଇଛି। କିନ୍ତୁ ଏହାରି ଭିତରେ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଛନ୍ତି ଏବଂ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି।
हमारी सरकार में कोई भेदभाव, अपराधी के नाम पर कोई अपराध करने वाला है तो उस पर भेदभाव नहीं होता, उस पर कार्रवाई होती है। मुकदमा जो लिखा गया था वह जो उनके हमारे विधायक थे उनके परिवारजनों के खिलाफ पहले लिखा गया था, बाद में विधायक जी के खिलाफ भी लिखने का विषय आया तो वह भी लिखने की बात कही गई थी और सरकार से मांग की गई थी कि इसकी सीबीआई जांच कराई जाए और सरकार ने सीबीआई जांच की मांग स्वीकार कर ली है। जो पुलिस से संबंधित, जो जिला चिकित्सालय से संबंधित चिकित्सकों की लापरवाही थी उनके खिलाफ कार्रवाई कर दी गई है। बाकी जांच अब सीबीआई के पास है।
ଆଉ ଏହାରି ଭିତରେ ପୁଣି ଥରେ ମୁହଁ ଖୋଲିଛନ୍ତି ପୀଡ଼ିତା। କହିଛନ୍ତି ତାଙ୍କ ପିତାଙ୍କୁ ହତ୍ୟା କରାଗଲା ପରେ ବି ତାଙ୍କର ବ୍ୟକ୍ତିତ୍ୱ ବା ତାଙ୍କର ଚରିତ୍ରକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି। ମୁଁ କିଭଳି ନ୍ୟାୟ ପାଇବି? ସିବିଆଇ ତଦନ୍ତ ଠିକ୍ ଅଛି, ହେଲେ ବିଧାୟକ ପ୍ରଥମେ ଗିରଫ ହେବା ଦରକାର, ନଚେତ୍ ସେ ତଦନ୍ତକୁ ପ୍ରଭାବିତ କରିବେ। ଏବେ ମୋ ପରିବାରର ଅନ୍ୟ ସଦସ୍ୟଙ୍କ ପ୍ରତି ବିପଦ ଥିବା ସେ ଅନୁଭବ କରୁଥିବା ସ୍ପଷ୍ଟ ଭାବରେ ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହି ଘଟଣାରେ ଆରୋପି ବିଧାୟକଙ୍କ ସମର୍ଥନରେ ଜଣେ ପରେ ଜଣେ ନେତା ବାହାରୁଛନ୍ତି ଏବଂ ଏହି ନେତାମାନେ କିଏ ନା ଏମାନେ ହେଉଛନ୍ତି ବିଜେପି ବିଧାୟକ ମଧ୍ୟ। ଏହାରି ଭିତରେ ବିଜେପି ବିଧାୟକ ସୁରେନ୍ଦ୍ର ସିଂ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୋତେ କୁହନ୍ତୁ ତିନି ଜଣଙ୍କ ମାକୁ କିଏ ବଳାତ୍କାର କରିବ? ବିଧାୟକ କୁଲଦୀପ ସିଂ ସେଙ୍ଗରକୁ ମିଥ୍ୟାରେ ଫସାଇ ଦେବା ପାଇଁ ଉଦ୍ୟମ କରାଯାଇଛି। ଉଭୟ ବିଧାୟକ ଏବଂ ପୀଡ଼ିତାଙ୍କର ନାର୍କୋ ଟେଷ୍ଟ ହେବାର ଆବଶ୍ୟକତା ରହିଛି। ଇଏ ହେଉଛି ଜଣେ ବିଜେପି ବିଧାୟକଙ୍କର ପ୍ରତିକ୍ରିୟା। ଅତୀତରେ ମଧ୍ୟ ଯୁବତୀ ଜଣକ ଆଉ ଜଣେ ଯୁବକଙ୍କ ବିରୋଧରେ ବଳାତ୍କାରର ଏକ ମିଥ୍ୟା ଅଭିଯୋଗ ଆଣିଥିଲେ। ଯେଉଁ ବିଜେପି ବିଧାୟକଙ୍କ ଦେହରେ ବର୍ତ୍ତମାନ ସମୟରେ ଦାଗ ଲାଗିଛି, ବଳାତ୍କାରର ଦାଗ, ତାଙ୍କ ସମର୍ଥନରେ ଆଉ ଜଣେ ବିଜେପି ବିଧାୟକ ବାହାରୁଛନ୍ତି ଏବଂ କ'ଣ କରୁଛନ୍ତି ନା ସେ ପୀଡ଼ିତାର ଚରିତ୍ର ଉପରେ ପ୍ରଶ୍ନ ଉଠାଉଛନ୍ତି ଏବଂ ସିଧାସଳଖ ଭାବରେ ଏହା କୁହାଯାଉଛି ଯେ ଅତୀତରେ ମଧ୍ୟ ଏଭଳି ଗୋଟିଏ ମିଥ୍ୟା ଅଭିଯୋଗ ପୀଡ଼ିତା ଜଣକ ସାମ୍ନାକୁ ଆଣୁଛନ୍ତି।
ତେବେ ବଡ଼ କଥା ଆସୁଛି ଯେ ଏଭଳି ପ୍ରତିକ୍ରିୟା କିଛି ଅସ୍ୱାଭାବିକ ନୁହେଁ ବା ଏଭଳି ପ୍ରତିକ୍ରିୟା କିଛି ନୂଆ ନୁହେଁ। ଯେତେବେଳେ ପାଖାପାଖି ବର୍ଷେ ଧରି ଜଣେ ଯୁବତୀ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ଆଉ ତାଙ୍କ ନ୍ୟାୟ ଦେବା ବଦଳରେ ତାଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା କରାଯାଉଛି, ତାଙ୍କ ଉପରେ ଚାପ ପକାଯାଉଛି, ସେତେବେଳେ ବିଜେପି ନେତାଙ୍କଠାରୁ ଆଉ କ'ଣ ବା ଆଶା କରାଯାଇପାରେ? ତେବେ ଆହୁରି ବଡ଼ କଥା ହେଉଛି, ଯେଉଁ ଦଳର ନେତାମାନେ 2012 ମସିହାରେ ନିର୍ଭୟା କେସ୍ରେ ତତ୍କାଳୀନ ୟୁପିଏ ସରକାରଙ୍କୁ ଘେରୁଥିଲେ, ସେମାନେ ଏବେ ମୁହଁ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି। କାହିଁକି ଚୁପ୍ ରହୁଛନ୍ତି ନରେନ୍ଦ୍ର ମୋଦି? କାହିଁକି ଚୁପ୍ ଅଛନ୍ତି ସବୁ କଥାରେ ରାଜନୈତିକ ଟ୍ୱିଟ୍ କରୁଥିବା ସ୍ମୃତି ଇରାନୀ? ଅନ୍ୟ ନେତାମାନଙ୍କୁ କ'ଣ ଉନ୍ନାଓର ଏହି ଘଟଣା କଷ୍ଟ ଦେଉନାହିଁ ବା ସେମାନଙ୍କୁ ଏହା ପ୍ରଭାବିତ କରୁନାହିଁ, ନା ସବୁକିଛି ଦେଖି ଚୁପ୍ ରହିବା ଶ୍ରେୟସ୍କର ବୋଲି ବର୍ତ୍ତମାନ ସମୟରେ ବିଜେପି ନେତାମାନେ ଭାବି ଦେଉଛନ୍ତି ଆଉ ସେଇ ଏଜେଣ୍ଡାରେ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି? ଇଏ ହେଉଛି ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର କଥା। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିଗ ବି ସାମ୍ନାକୁ ଆସିବ, ଯେତେବେଳେ ଦିଗ ଆସିବ କାଶ୍ମୀରକୁ। କାଶ୍ମୀରର ଯେତେବେଳେ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ସେଇ ଚିତ୍ର ଅନେକାଂଶରେ ବୟାନ କରିବ ଯେ ଜଣେ 8 ବର୍ଷର ନାବାଳିକା ସହିତ କ'ଣ ଘଟିପାରେ ଆଉ ଏହା ପଛରେ ମଧ୍ୟ ବିଜେପିର ଯେଉଁ ଲିଙ୍କ ସାମ୍ନାକୁ ଆସୁଛି, ତାହା ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। ଗୋଟେ ପଟେ ୟୁପିର ଘଟଣାକୁ ନେଇ ଆମେ ପୁରା ରିପୋର୍ଟ ଦେଖିଲେ, ଯେଉଁଥିରେ ବିଜେପି ବିଧାୟକ ନିଜ ବାହୁବଳୀ ଆଭିମୁଖ୍ୟର ଗୋଟିଏ ପରିଚୟ ଦେଉଛନ୍ତି ଏବଂ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି। ଏବେ ନଜର କିନ୍ତୁ ପକାଇବା 8 ବର୍ଷର ଆସିଫାର ଏକ ଲୋମ ଟାଙ୍କୁରା ବାସ୍ତବତା ଉପରେ, ଯେଉଁ ବାସ୍ତବତା ହେଉଛି 8 ବର୍ଷର ନାବାଳିକା ସହିତ ଏଭଳି ଘଟଣା ମଧ୍ୟ ଘଟିପାରେ, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା କେବେ କଳ୍ପନା କରିନଥିବେ ବା କେବେ ଚିନ୍ତା ମଧ୍ୟ କରିନଥିବେ। ଜାମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ଗତ ଜାନୁଆରୀରେ 8 ବର୍ଷର ଝିଅ ସହିତ ହୋଇଥିବା ଦୁଷ୍କର୍ମ ମାମଲାରେ ଗତକାଲି ପୋଲିସ 8 ଜଣ ଅଭିଯୁକ୍ତଙ୍କ ବିରୋଧରେ 15 ପୃଷ୍ଠା ସମ୍ବଳିତ ଏକ ଚାର୍ଜସିଟ୍ ଦାଖଲ କରିଛି। ଆମେ ଆପଣଙ୍କୁ ପ୍ରଥମେ ଚାର୍ଜସିଟ୍ ବାବଦରେ ଏଥିପାଇଁ ଜଣାଇବାକୁ ଚାହୁଁଛୁ, କାରଣ ଏହା ଆପଣଙ୍କ ମନରେ କ୍ରୋଧ ତିଆରି କରିବ, ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଯେ ଏଭଳି ସୈତାନ ଆଜିର ଦିନରେ ମଧ୍ୟ ସମାଜରେ ରହୁଛନ୍ତି, ଯେ ଏଭଳି କାଣ୍ଡ ମଧ୍ୟ ଭିଆଇ ପାରନ୍ତି, ଯେ ଏଭଳି ଚିନ୍ତା ମଧ୍ୟ କରିପାରନ୍ତି ଏବଂ ଏଭଳି ହୀନ ମାନସିକତା ସହିତ ଆଗକୁ ବଢ଼ିପାରନ୍ତି। ଜଣେ 8 ବର୍ଷର ଝିଅକୁ ବାରମ୍ବାର ମନ୍ଦିର ଭିତରେ ବଳାତ୍କାର କରାଯାଇଥିଲା। କିଛି ଘଣ୍ଟା ପାଇଁ ଛାଡ଼ିଦେବା ପରେ ମାରିବା ପୂର୍ବରୁ ପୁଣି ଥରେ ବଳାତ୍କାର କରାଯାଇଥିଲା ଆସିଫାକୁ। ଜାମ୍ମୁ କାଶ୍ମୀରର କାଠୁଆରେ 6 ଜଣ ମଣିଷ ରୂପୀ ସୈତାନ ଭିଆଇଥିଲେ ଏହି ଘଟଣା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମିରଟରୁ ଜଣେ ଅଭିଯୁକ୍ତକୁ ଡକାଯାଇଥିଲା 8 ବର୍ଷର ଆସିଫାକୁ ବଳାତ୍କାର କରି ତାର ଅଭିଳାଷାକୁ ପୂରଣ କରିବା ପାଇଁ। ମିରଟରୁ ଜଣେ ବ୍ୟକ୍ତି ଯାଇଥିଲେ ଜାମ୍ମୁ କାଶ୍ମୀରକୁ କେବଳ 8 ବର୍ଷର ଆସିଫାକୁ ବଳାତ୍କାର କରିବା ପାଇଁ। ଆପଣ ସ୍ୱପ୍ନରେ ସୁଦ୍ଧା ଏକଥା ଚିନ୍ତା କରିପାରିବେ ନାହିଁ, କିନ୍ତୁ ଜାମ୍ମୁ କାଶ୍ମୀରରେ ଏହି ଘଟଣା ଘଟିଛି। ଜାନୁଆରୀ ମାସରେ 7 ଦିନ ପାଇଁ ଆସିଫାକୁ ଅଟକ ରଖାଯାଇଥିଲା। ତାକୁ ତଣ୍ଟି ଚିପି ଏହି ନିରୀହ ଝିଅଟିର ଜୀବନ ନିଆଯାଇଥିଲା ଆଉ ମୃତ୍ୟୁକୁ ନିଶ୍ଚିତ କରିବାକୁ ପଥରରେ ତାର ମୁଣ୍ଡକୁ ଛେଚି ଦିଆଯାଇଥିଲା, ଯେମିତି ସେ ମରିଯିବ। ପୋଲିସର ଚାର୍ଜସିଟ୍ରୁ ଏଭଳି ସାଂଘାତିକ ସତ୍ୟ ସାମ୍ନାକୁ ଆସିଛି। ଅପହରଣ, ବଳାତ୍କାର ଆଉ ହତ୍ୟା ପଛରେ ଯେଉଁ କାରଣ ରହିଥିଲା, ତାହା ଶୁଣିଲେ ଆପଣ ହୁଏତ କିଛି ସମୟ ପାଇଁ ବିଶ୍ୱାସ କରିପାରିବେନି। କଠୁଆର ରାସନାର ଅଞ୍ଚଳରେ ବଖେରୱାଲ ସମାଜ ଭିତରେ ଗୋଟେ ଭୟ ଆଉ ଆତଙ୍କ ସୃଷ୍ଟି କରିବା ପାଇଁ ଏ ପୁରା ଷଡ଼ଯନ୍ତ୍ରକୁ ରଚାଯାଇଥିଲା। ସେମାନଙ୍କ ମନରେ ଭୟ ସୃଷ୍ଟି କରି ସେମାନଙ୍କୁ ସେହି ଅଞ୍ଚଳରୁ ବାହାର କରିଦେବାକୁ ଗୋଟେ ବଡ଼ ଧରଣର ଉଦ୍ୟମ କରାଯାଇଥିଲା। ଆଉ ଏଇ ଉଦ୍ୟମ ହିଁ ସିଧାସଳଖ ଭାବରେ ଚିତ୍ର ସାମ୍ନାକୁ ଆଣୁଥିଲା ଯେ ଜଣେ 8 ବର୍ଷର ନାବାଳିକାକୁ ବଳାତ୍କାର କରାଯାଇଥିଲା। ଜାମ୍ମୁ କାଶ୍ମୀର ପୋଲିସ ତରଫରୁ ଯେଉଁ 15 ପୃଷ୍ଠାର ଚାର୍ଜସିଟ୍ ଦିଆଯାଇଛି, ସେ ଚାର୍ଜସିଟ୍ରେ ଏଭଳି ଚାଞ୍ଚଲ୍ୟକର ତଥ୍ୟର ଖୁଲାସା କରାଯାଇଛି। ଚାର୍ଜସିଟ୍ରେ ମୁଖ୍ୟ ଅଭିଯୁକ୍ତ ଭାବେ ପୂର୍ବର ଏକ ରାଜସ୍ୱ ଅଧିକାରୀ ତଥା ଯେଉଁ ମନ୍ଦିରରେ ବଳାତ୍କାର କରାଗଲା ତାର କେୟାରଟେକର 60 ବର୍ଷୀୟ ସଞ୍ଜୀ ରାମଙ୍କ ନାଁ ରଖାଯାଇଛି। ସଞ୍ଜୀ ରାମ ହିଁ ଦୁଷ୍କର୍ମ ଏବଂ ପରେ ହତ୍ୟା କରିବାକୁ କହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପୁରା ରିପୋର୍ଟ ଚାର୍ଜସିଟ୍ ଆକାରରେ ସାମ୍ନାକୁ ଆସିଥିଲା ଏବଂ ମୃତ ପୀଡ଼ିତାଙ୍କର ଓକିଲକୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ମିଳୁଥିବାର ଚିତ୍ର ଆଜି ସାମ୍ନାକୁ ଆସିଛି। ଯିଏ ମୃତ ପୀଡ଼ିତା, ତାଙ୍କ ପାଇଁ ଯିଏ ଲଢୁଛନ୍ତି, ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଇଛି। ଆଉ ଏ ବାବଦରେ ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ଚିନ୍ତା ବଢୁଛି। ମୃତ ପୀଡ଼ିତାଙ୍କର ଓକିଲଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ସମୟରେ ତାଙ୍କୁ ଯେଉଁ ଧମକ ଦିଆଯାଉଛି, ସେ ଧମକ ସେମାନଙ୍କ ମନରେ ଭୟ ତିଆରି କରୁଛି। ମୃତ ପୀଡ଼ିତାଙ୍କର ଓକିଲଙ୍କ କହିବା କଥା, ଏ ମାମଲାକୁ ଦବାଇ ଦେବା ପାଇଁ ଏଭଳି ଧମକ ଦିଆଯାଉଛି। ସୂଚନା ଅନୁଯାୟୀ ଗତ 12 ଜାନୁଆରୀରେ ମହମ୍ମଦଙ୍କର ନାବାଳିକା ଝିଅ ନିଖୋଜ ହୋଇଯାଇଥିଲେ। ଏ ମାମଲାରେ ନିଖୋଜ ହୋଇଥିବା ଝିଅର ବାପା ପୋଲିସକୁ ଅବଗତ କରାଇଥିଲେ। ଆଉ ଝିଅ ଅସିଫା ଜଙ୍ଗଲକୁ ଘୋଡ଼ା ଚରାଇବାକୁ ନେଇଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ, ଜଙ୍ଗଲରୁ ହିଁ ନିଖୋଜ ହୋଇଯାଇଥିଲେ। ଆଉ ଏହାପରେ ଜାନୁଆରୀ 17 ତାରିଖରେ ନିଖୋଜ ହୋଇଯାଇଥିବା ଝିଅର ଶବ ଜଙ୍ଗଲରୁ ମିଳିଥିଲା।
ଏହି ମାମଲାରେ ପୋଲିସ ଜଣେ 15 ବର୍ଷର ନାବାଳକକୁ ପ୍ରଥମେ ହେଫାଜତକୁ ନେଇଥିଲା। ପରେ ମାର୍ଚ୍ଚ 20 ତାରିଖରେ ପୋଲିସ ଆଗରେ ରାଜସ୍ୱ ଅଧିକାରୀ ଯାହାଙ୍କ ନାଁରେ ଅଭିଯୋଗ ରହିଛି ସଞ୍ଜି ରାମ, ସେ ଆସି ଆତ୍ମସମର୍ପଣ କରିଥିଲେ। ଆଉ ଏହା ମଧ୍ୟରେ ପୋଲିସ ଅଧିକାରୀ ଦୀପକ ଖଜୁରିଆ, ଆପଣ ନଜର ପକାନ୍ତୁ କେଉଁମାନେ ସାମିଲ ଅଛନ୍ତି। ପୋଲିସ ଅଧିକାରୀ ଦୀପକ ଖଜୁରିଆ, ହେଡ୍ କନଷ୍ଟେବଳ ତିଲକ ରାଜ, ସୁରିନ୍ଦର କୁମାର ଏବଂ ସବ୍ ଇନ୍ସପେକ୍ଟର ପ୍ରବେଶ କୁମାରକୁ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ କରାଯାଇଥିଲା। ଆଉ ଏହି ପୁରା ଚିତ୍ର ପଛରେ ସିଧାସଳଖ କଥା ଥିଲା ଯେ ପ୍ରମାଣକୁ ନଷ୍ଟ କରିଦିଆଯିବ, କାରଣ ଏହା ପଛର ଚିତ୍ର ଯେଉଁଭଳି ଭାବରେ ସାମ୍ନାକୁ ଆସିବ ନାହିଁ। ଏବଂ ଏହି ଚିତ୍ର ସାମ୍ନାକୁ ଆସିବା ପରେ ସାରା ଦେଶରେ ଆଜି ଏକ ଉଦ୍ବେଗ ତିଆରି ହୋଇଛି। ଆଉ ଏହି ଉଦ୍ବେଗ ହେଉଛି ଚାର୍ଜସିଟ୍କୁ ନେଇ ଏବଂ ସାଂଘାତିକ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚାର୍ଜସିଟ୍ରେ କିଛି ତଥ୍ୟ କୁହାଯାଇଛି। ଚାର୍ଜସିଟ୍ରେ କୁହାଯାଇଛି ଯେ ଯେତେବେଳେ ସଞ୍ଜିରାମ କହିଥିଲେ ଏବେ ଝିଅଟିକୁ ହତ୍ୟା କରି ତାକୁ ଠିକଣା ସ୍ଥାନରେ ପହଞ୍ଚାଇ ଦେବାର ସମୟ ଆସିଯାଇଛି, ସେତେବେଳେ ଏହି ଘଟଣାରେ ସାମିଲ ଥିବା ଆଉ ଜଣେ ପୋଲିସ ଅଧିକାରୀ ଖଜୁରିଆ କହିଥିଲେ, ଅପେକ୍ଷା କର, ତାକୁ ଏବେ ମାର ନାହିଁ, ମୁଁ ଆଉ ଥରେ ବଳାତ୍କାର କରିବି। ଏକଥା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଆପଣ ଷ୍ଟେଟମେଣ୍ଟକୁ ନଜର ପକାନ୍ତୁ, ତାକୁ ଏବେ ମାର ନାହିଁ, ମୁଁ ତାକୁ ଆଉ ଥରେ ବଳାତ୍କାର କରିବି। ଇଏ ହେଉଛି ଆମ ସମାଜର ମାନସିକତା ଜଣେ 8 ବର୍ଷର ନାବାଳିକା ପାଇଁ। ସମସ୍ତେ ଏଇ 8 ବର୍ଷର ନାବାଳିକାଙ୍କ ସହିତ 7 ଦିନ ଧରି ଦୁଷ୍କର୍ମ କରିଥିଲେ ଆଉ ଏହାପରେ ପୀଡ଼ିତା ନାବାଳିକାକୁ ହତ୍ୟା କରିଦିଆଯାଇଥିଲା। ଅଭିଯୁକ୍ତମାନେ ପୀଡ଼ିତାର ମୁଣ୍ଡରେ ପଥର ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏହାପରେ ପୀଡ଼ିତା ନାବାଳିକାର ମୃତ ଶରୀରକୁ ଜଙ୍ଗଲ ଭିତରେ ଫୋପାଡ଼ି ଦିଆଯାଇଥିଲା, ଯେଉଁଭଳି ଭାବରେ କାହାର ନଜର এই ପୁରା ଘଟଣା ଉପରକୁ ଆସିବ ନାହିଁ ବା କେହି ବି এই ଘଟଣା ବାବଦରେ ଅବଗତ ହୋଇପାରିବେ ନାହିଁ। ଯେତେବେଳେ ଏହି ଘଟଣାକୁ ନେଇ ବିବାଦ ବଢ଼ିଲା, ସେତେବେଳେ କେନ୍ଦ୍ରମନ୍ତ୍ରୀମାନଙ୍କର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠିଲା। ସେତେବେଳେ କେନ୍ଦ୍ରମନ୍ତ୍ରୀଙ୍କର କାଠୁଆ ସଂକ୍ରାନ୍ତରେ ଆଜି ଭିକେ ସିଂଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା। ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ରେ କହିଛନ୍ତି ଯେ ମଣିଷ ହିସାବରେ ଆମେ ସମସ୍ତେ ଅସିଫାଙ୍କ ନିକଟରେ ବିଫଳ ହୋଇଛେ, ହେଲେ ତାଙ୍କୁ ନ୍ୟାୟ ଦେବାରୁ କେହି ବଞ୍ଚାଇ ପାରିବେ ନାହିଁ, ଅର୍ଥାତ୍ ତାଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ, ତାଙ୍କୁ ନ୍ୟାୟ ମିଳିବ। ପୋଲିସ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ରେ ସାଂଘାତିକ ସତ ସାମ୍ନାକୁ ଆସିବା ପରେ ବିଜେପି ନେତା ଟ୍ୱିଟ୍ କରିବାକୁ ବାଧ୍ୟ ହୋଇଥିବା କୁହାଯାଉଛି ଏବଂ ଏ ସଂକ୍ରାନ୍ତରେ ଚର୍ଚ୍ଚା ମଧ୍ୟ ଚାଲିଛି। ଅପରପକ୍ଷରେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନର ରାସ୍ତାରେ କେହି ପ୍ରତିବନ୍ଧକ ଭାବରେ ଠିଆ ହୋଇପାରିବେ ନାହିଁ, କାରଣ ବିଜେପି ଏବଂ ପିଡିପିର ସରକାର ଅଛି। ମେହବୁବା ମୁଫ୍ତିଙ୍କର ଯେତେବେଳେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସୁଛି, ସେ ପୁରା ପ୍ରତିକ୍ରିୟା ଭିତରେ ଆଜିର ଚିତ୍ର ହେଉଛି ଯେ ତାଙ୍କୁ ନ୍ୟାୟ ଦେବାରୁ କେହି ବଞ୍ଚାଇ ପାରିବେ ନାହିଁ, ଆଇନର ରାସ୍ତାରେ କେହି ପ୍ରତିବନ୍ଧକ ଭାବରେ ଠିଆ ହୋଇପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିଗ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଏଠି ପ୍ରଶ୍ନ ଉଠୁଛି, କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆଜି ବର୍ତ୍ତମାନ ସମୟରେ କାଠଗଡ଼ାରେ ଠିଆ କରାଯାଉଛି ବା ସେମାନଙ୍କର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଭଳି ବର୍ବର କାଣ୍ଡ ଭିଆଇଥିବା ଅଭିଯୁକ୍ତଙ୍କ ବିରୋଧରେ ବାହାରିଥିବା ରାଲିରେ ସାମିଲ ହୋଇଥିଲେ ଜାମ୍ମୁ କାଶ୍ମୀର ସରକାରର ଅଂଶୀଦାର ଥିବା ବିଜେପିର 2 ଜଣ ମନ୍ତ୍ରୀ। ଭାରତୀୟ ଜନତା ପାର୍ଟିର 2 ଜଣ ମନ୍ତ୍ରୀ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ରାଲି ବାହାରିଥିଲା, ସେଇ ରାଲିକୁ ସମର୍ଥନ କରିଛନ୍ତି ଭାରତୀୟ ଜନତା ପାର୍ଟିର 2 ଜଣ ମନ୍ତ୍ରୀ। ହେଲେ ଏମାନଙ୍କ ବିରୋଧରେ ନା ବିଜେପି କଡ଼ା ଆଭିମୁଖ୍ୟ ଦେଖାଉଛି, ନା ଏମାନଙ୍କୁ ସରକାରରୁ ବାହାର କରିବା ପାଇଁ ପଦକ୍ଷେପ ନେଉଛନ୍ତି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। ଯେଉଁ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ହଁ, ଏହି ଘଟଣାରେ କେହି ବି ଆଇନ ସାମ୍ନାରେ ପ୍ରତିବନ୍ଧକ ହୋଇ ଠିଆ ହୋଇପାରିବେ ନାହିଁ, କିନ୍ତୁ ବିଜେପି ମନ୍ତ୍ରୀମାନଙ୍କୁ ହଟାଇବାର ସେଇ ସତ୍ସାହସ କାହିଁ ବର୍ତ୍ତମାନ ସମୟରେ ସାମ୍ନାକୁ ଦେଖାଯାଉ ନାହିଁ। ଏହି ଘଟଣାର ଆଉ ଏକ ସାଂଘାତିକ ଦିଗ ମଧ୍ୟ ରହିଛି। ଆଉ ସେଇ ସାଂଘାତିକ ଦିଗ ସାମ୍ନାକୁ ଆସିଲା ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଉଥିଲା। ଚାର୍ଜସିଟ୍ ଦାଖଲ ହେଲା ବେଳେ ଆଇନଜୀବୀ ଏଥିରେ ବାଧା ଦେବାକୁ ଉଦ୍ୟମ କରିଥିଲେ। ସମସ୍ତଙ୍କର ଧାରଣା ଥାଏ, ଆପଣମାନଙ୍କର ବି ଧାରଣା ଥିବ ଯେ ଆଇନଜୀବୀ ନ୍ୟାୟ ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ହେଲେ ଚାର୍ଜସିଟ୍ ଦାଖଲ କଲାବେଳେ ଅବରୋଧ କରିବାକୁ ବା ଏଥିରେ ପ୍ରତିରୋଧ କରିବାକୁ ଆଇନଜୀବୀ ଉଦ୍ୟମ କରିବା ଘଟଣା ଏବେ ବେଶ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ଏ ବାବଦରେ ଏଫଆଇଆର ମଧ୍ୟ ଦାଖଲ ହୋଇଛି। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ରିପୋର୍ଟ ଦାଖଲ କରୁଥିବା ବେଳେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଜମ୍ମୁ ହାଇକୋର୍ଟ ବାର ଆସୋସିଏସନ ରାସ୍ତାକୁ ଓହ୍ଲାଇ ବନ୍ଦ ଡାକରା ଦେଇଥିଲା। ଆପଣ ଏଭଳି ଘଟଣାରେ କେବେ ଦେଖିନଥିବେ, ହୁଏତ ଏଇ କଥା ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଥିବ ବା ଆପଣଙ୍କ ମନରେ ମଧ୍ୟ ବିଶ୍ୱାସ ଆଣିପାରୁନଥିବ, କିନ୍ତୁ ଏହା ହେଉଛି ଆଜିର ଦିନର ବାସ୍ତବତା ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ସଂକ୍ରାନ୍ତରେ ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛି, ସେତେବେଳେ ଏଥିରେ ବାଧା ତିଆରି କରାଯାଉଛି ବା ସେତେବେଳେ ଏଥିରେ ବାଧା ସୃଷ୍ଟି କରାଯାଉଛି। କିନ୍ତୁ ଏ ଘଟଣାରେ ଜାତି ଆଉ ଧର୍ମର ରଙ୍ଗକୁ ବି ସାମ୍ନାକୁ ଅଣାଯାଇଛି। କେହି ଏଟାକୁ କେବେ ଚିନ୍ତା ବି କରିପାରିବେ ନାହିଁ। ବଳାତ୍କାର ଘଟଣାରେ ଜାତି ଆଉ ଧର୍ମକୁ ସାମ୍ନାକୁ ଆଣିବା ଆପଣ କେବେ ଶୁଣିନଥିବେ। ବନ୍ଦ ବେଳେ ବାର ଆସୋସିଏସନର ଯୁକ୍ତି ଥିଲା, ସଂଖ୍ୟାଲଘୁ ସମ୍ପ୍ରଦାୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଯେଉଁମାନେ ରହିଛନ୍ତି ଡୋଗ୍ରା, ସେମାନଙ୍କୁ ଏଥିରେ ଅଯଥାରେ ଟାର୍ଗେଟ କରାଯାଉଛି। ବିଜେପିର ଦୁଇ ଜଣ ମନ୍ତ୍ରୀ ପୋଲିସର କାର୍ଯ୍ୟଶୈଳୀ ଆଉ ତଦନ୍ତର ଦିଗକୁ ନେଇ ସିଧା ସିଧା ପ୍ରଶ୍ନବାଚୀ ଉଠାଇଥିଲେ ଆଉ ସିଧାସଳଖ ଭାବରେ କହିଛନ୍ତି ପୋଲିସର ତଦନ୍ତ ଠିକ୍ ଭାବରେ ଚାଲୁନାହିଁ। ବଳାତ୍କାରର ମଧ୍ୟ କିଭଳି ରାଜନୀତିକରଣ ହୁଏ ତାକୁ ସାରା ଦେଶ ସାମ୍ନାରେ ଆଜି ବିଜେପି ନେତା ଆଣି ରଖିଛନ୍ତି ଏବଂ ଏମାନେ ଏମିତି ସେମିତି ନେତା ନୁହନ୍ତି, ଏମାନେ ହେଉଛନ୍ତି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି, ନ୍ୟାୟ କିଏ ଦେବ? ଏହାରି ଭିତରେ ପ୍ରଶ୍ନ ଉଠୁଛି, ନ୍ୟାୟ ମାଗିଲେ ମୃତ୍ୟୁ ମିଳୁଛି କି? ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି ଯେଉଁ ଘଟଣା, ଗୋଟିଏ ପଟେ ମୋଦି ସରକାର ବେଟି ବଚାଓ ବେଟି ପଢ଼ାଓ ଅଭିଯାନକୁ ନେଇ ବିଜେପି ମନ୍ତ୍ରୀ ବାହାବା ନେଉଥିବା ବେଳେ ଅନ୍ୟପଟେ ବିଜେପିର ନେତାମାନେ ହିଁ ଯୁବତୀଙ୍କର ଇଜ୍ଜତ ସହିତ ଖେଳ ଖେଳିବା ଆରମ୍ଭ କରିଛନ୍ତି। ଆଉ ଏହାର ଝଲକ ଉତ୍ତରପ୍ରଦେଶର ଉନ୍ନାଓ ଏବଂ ଜମ୍ମୁ କାଶ୍ମୀରର କାଠୁଆରେ ଦେଖିବାକୁ ମିଳିଛି। ଦୁଇଟି ବଳାତ୍କାରର ଲୋମ ଟାଙ୍କୁରା ବାସ୍ତବତା ଏବେ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଉନ୍ନାଓରେ ନାବାଳିକା ଯୁବତୀକୁ ବିଜେପି ବିଧାୟକ କୁଲଦୀପ ସିଂ ସେନଗର ଏବଂ ତାଙ୍କ ଭାଇ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଏପରିକି ଏହାକୁ ନେଇ ଏବେ ଜୋର ଧରିଛି ରାଜନୀତି। ସେଭଳି ଜମ୍ମୁ କାଶ୍ମୀରର 8 ବର୍ଷର କଅଁଳ ଶିଶୁ ଆସିଫାର ମୃତ୍ୟୁକୁ ନେଇ ମଧ୍ୟ ଏବେ ପୁରା ଦେଶରେ ବିରୋଧ ଆରମ୍ଭ ହୋଇଛି। ଜୀବନକୁ ବୁଝିବା ଆଗରୁ ଚାଲିଯାଇଛି ଜଣେ କଅଁଳ ଶିଶୁ ଆସିଫାର ଜୀବନ। କାରଣ ଦେହର ଭୋକ ମେଣ୍ଟାଇବା ପାଇଁ 8 ବର୍ଷର ଆସିଫାକୁ ଛାଡ଼ି ନଥିଲେ ରାକ୍ଷସ ରୂପୀ ମଣିଷ। ପ୍ରଥମେ ଅପହରଣ, ପରେ ନିଶା ଔଷଧ ଦେଇ ଗଣଦୁଷ୍କର୍ମ, ତାହା ପୁଣି ମନ୍ଦିର ପରିସରରେ। ଏତିକିରେ ମଧ୍ୟ ମନ ବୁଝି ନଥିଲା ଦେହ ପିପାସୁ ରାକ୍ଷସମାନଙ୍କର। ଦୀର୍ଘ ଦିନ ଧରି ଗଣଦୁଷ୍କର୍ମ କରିବା ପରେ ହତ୍ୟା କରିବାକୁ ମଧ୍ୟ ଏ ରାକ୍ଷସମାନେ ପଛାଉନଥିଲେ। ଲଗାତାର ଭାବରେ ଏଇ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଏଥିପାଇଁ ଆଣିଲୁ ଯେ ଏହା ହେଉଛି ଏକ ସ୍ପର୍ଶକାତର ଘଟଣା। ଏହି ସ୍ପର୍ଶକାତର ଘଟଣାରେ ପୁରା ଦେଶ ଦୋହଲି ଯାଇଛି। ଉଭୟ ଉତ୍ତରପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ବିଜେପି ସରକାର ଥିବାବେଳେ ହିଁ ଏଭଳି ଘଟଣା ଦେଖିବାକୁ ମିଳିଛି। ଗୋଟିଏ ପଟେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନକୁ ନେଇ ମୋଦି ସରକାର ଡିଣ୍ଡିମ ପିଟୁଛନ୍ତି, ଆଉ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ଉନ୍ନାଓ ଏବଂ କଠୁଆ ଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଭଳି ଘଟଣାରେ ଚୁପ୍ ବସିଛନ୍ତି ନିଜକୁ ଦେଶର ଚୌକିଦାର କହୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ମୋଦି ନୁହନ୍ତି, ଦଳର ଅନ୍ୟ ବରିଷ୍ଠ ନେତା ସୁଷମା ସ୍ୱରାଜଙ୍କ କଥା କହିପାରନ୍ତି, ସ୍ମୃତି ଇରାନୀଙ୍କ କଥା କହିପାରନ୍ତି, ଦଳର ଅଧ୍ୟକ୍ଷ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ମଧ୍ୟ କହିପାରନ୍ତି, ଏ ସମସ୍ତେ ଚୁପ୍ ରହିଛନ୍ତି। ପ୍ରତି ଘଟଣାରେ ସୋସିଆଲ ମିଡିଆରେ ଟ୍ୱିଟ୍ କରି ବିରୋଧୀଙ୍କୁ ଟାର୍ଗେଟ କରୁଥିବା ବିଜେପି ନେତାମାନେ ଏବେ ଉନ୍ନାଓ ଏବଂ କଠୁଆ ଘଟଣାରେ ସମ୍ପୂର୍ଣ୍ଣ ଚୁପ୍ ଅଛନ୍ତି। ହେଲେ କାହିଁକି? ବିଜେପି ଶାସିତ ରାଜ୍ୟର ବିକାଶ ନକ୍ସାକୁ ନେଇ ପୁରା ଦେଶ ସାମ୍ନାରେ ରଖୁଥିବା ବିଜେପି ନେତା ଆଜି ସେଇ ବିଜେପି ଶାସିତ ରାଜ୍ୟରେ ହୋଇଥିବା ସମ୍ବେଦନଶୀଳ ଘଟଣାରେ ନୀରବ କାହିଁକି? କାରଣ ଏହି ଘଟଣାରେ ଏବେ ବିଜେପି ନେତାଙ୍କର ଲିଙ୍କ ସାମ୍ନାକୁ ଆସିଛି, ସେଥିପାଇଁ ଏ ପୁରା ଘଟଣାରେ ବିଜେପି ନେତାମାନେ ଚୁପ୍ ରହୁଛନ୍ତି କି? ମହିଳାଙ୍କ ସୁରକ୍ଷାକୁ ନେଇ ବିଭିନ୍ନ ଯୋଜନାରେ ବାହାବା ନେଉଥିବା ମୋଦି ସରକାର ବାସ୍ତବରେ ମହିଳାଙ୍କ ସୁରକ୍ଷାକୁ ନେଇ କେତେ ଯତ୍ନବାନ ତାହା ଉନ୍ନାଓ ଏବଂ କଠୁଆ ଘଟଣାରେ ଦେଖିବାକୁ ମିଳିଛି। ମହିଳାଙ୍କ ସୁରକ୍ଷା ପାଇଁ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଆଣ୍ଟି ରୋମିଓ ସ୍କ୍ୱାଡ୍ ଗଠନ କରି ଏକ ଇତିହାସ ରଚିଥିବାର ଦାବି କରିଥିଲେ। କିନ୍ତୁ ଯେତେବେଳେ ବିଜେପି ବିଧାୟକଙ୍କ ନାଁରେ ଗଣଦୁଷ୍କର୍ମ ଭଳି ଅଭିଯୋଗ ଆସିଛି ପାଖାପାଖି ବର୍ଷେ ତଳୁ, ସେତେବେଳେ ଯୋଗୀ ସରକାର ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୂର୍ବ ଭଳି ଯୋଗୀଙ୍କ ତେବର କାହିଁ ଦେଖିବାକୁ ମିଳୁନାହିଁ? କେବଳ ବିଜେପି ନେତା ନୁହେଁ, ବରଂ ପୋଲିସ ପ୍ରଶାସନ ମଧ୍ୟ ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ମଧ୍ୟ ଆଖି ଓ କାନ ବନ୍ଦ କରିଦେଇଛନ୍ତି। ବିଜେପି ବିଧାୟକଙ୍କୁ ଗିରଫ କରିବା ତ ଦୂରର କଥା, ବରଂ ଜେଲ୍ ହାଜତରେ ଉନ୍ନାଓ ପୀଡ଼ିତାଙ୍କର ବାପାଙ୍କ ମୃତ୍ୟୁ ଏବେ ଯୋଗୀ ସରକାରକୁ କାଠଗଡ଼ାରେ ଛିଡ଼ା କରିଛି।